ରାଜଧାନୀରେ ଦେହଜୀବୀଙ୍କର ଉତ୍ପାତ। ଗଳି କନ୍ଦିରେ ନୁହେଁ, ରାଜରାସ୍ତାରେ। ଜଣେ ଯୁବକଙ୍କୁ କିଛି ଦେହଜୀବୀ ଜୋର ଜବରଦସ୍ତ ଆକ୍ରମଣ କରିବା ପରେ ଦେହଜୀବୀଙ୍କ ବିରୋଧରେ ଏକାଠି ହୋଇଥିଲେ ଲୋକେ। ବାଣୀବିହାର ନିକଟରେ ଆରମ୍ଭ ହୋଇଥିଲା ଯୁଦ୍ଧ। ଏପରିକି ଏଥିରୁ ବର୍ତ୍ତି ପାରିନଥିଲା ପୋଲିସ।
ଡାକିଲେ, ଟଙ୍କା ମାଗିଲେ, ଆଉ ମନା କରିବାରୁ ଦୁମ୍ ଦୁମ୍ ମାଡ଼। ରାଜରାସ୍ତାଠାରୁ କିଛି ଫୁଟ ଦୂରରେ ଦେହଜୀବୀଙ୍କ ଏ ଭୟଙ୍କର ରୂପକୁ ଦେଖୁଥିଲା ରାଜଧାନୀ। ଯୁବକ ଜଣକ ଖସିଯିବାକୁ ଚେଷ୍ଟା କରୁଥିଲେ, ହେଲେ ପାରୁନଥିଲେ। ମାତ୍ର କେଇ ମିନିଟ୍ ଭିତରେ ଦେହଜୀବୀଙ୍କ ଉଗ୍ର ରୂପରେ ସେ ଲହୁଲୁହାଣ ହୋଇଥିଲେ। ରାସ୍ତା କଡ଼ରେ ଚାଲିଥିବା ଏ ଲଜ୍ଜିତ ନାଟକ ଦେଖିବାକୁ ଧୀରେ ଧୀରେ ଲୋକଙ୍କ ଭିଡ଼ ଜମିଲା। ବୁଝୁ ବୁଝୁ ଜଣାପଡ଼ିଲା ଯୁବକଙ୍କୁ ମାଡ଼ ପଛରେ ଥିବା ରହସ୍ୟ। ତାତିଲେ ଜନତା, ଆରମ୍ଭ ହେଲା ଯେସାକୁ ତେସା। ଦେହଜୀବୀଙ୍କୁ ଟାର୍ଗେଟ କଲେ ରାସ୍ତାରେ ଯାଉଥିବା ଲୋକେ। ଏପରିକି ଜଣେ ଦେହଜୀବୀଙ୍କୁ ବସ୍ତିରୁ ଟାଣି ଆଣି ଗୋଡ଼େଇ ଗୋଡ଼େଇ ପିଟିଲେ। ଭିଡ଼କୁ ଆଡ଼େଇ କିଛି ମିନିଟ୍ ଭିତରେ ପହଞ୍ଚିଲା ପିସିଆର ଭ୍ୟାନ୍। ହେଲେ ସେତେବେଳକୁ ପରିସ୍ଥିତି ଆଉ ଆୟତ୍ତ ଭିତରେ ନଥିଲା। ସତ ମିଛ, ଭୁଲ ଠିକ୍ ବୁଝିବା ପୂର୍ବରୁ ପୋଲିସର ପ୍ରଥମ ଦାୟିତ୍ୱ ଥିଲା ରାଗି ଜନତାଙ୍କ କବଳରୁ ମହିଳାଙ୍କୁ ଉଦ୍ଧାର କରିବା। ଆଗେ ଆଗେ ଯାଉଥିଲା ପିସିଆର ଭ୍ୟାନ୍, ଆଉ ଭ୍ୟାନ୍କୁ ଗୋଡ଼ାଉଥିଲେ ଲୋକେ।
ମତେ ହାତ ଅଟକାଇଲେ। ମୁଁ କହିଲି କ'ଣ ମ୍ୟାଡ଼ାମ, କ'ଣ ନା ଗୋଟେ ସର୍ଟ 250 ଟଙ୍କା। ମୁଁ କହିଲି କ'ଣ ପାଇଁ 250 ଟଙ୍କା, ମୁଁ ଜାଣିନି କିଛି। ଏତିକି ମୋ ଗାଡ଼ି ଚାବି ବନ୍ଦ କରି ମୋ ଶାବଳରେ ପିଟିଲେ। ଏ ସେଇ ଏଇ ଭାଇ ଅଛନ୍ତି ରିସେଣ୍ଟଲି।
ସେମାନେ ସବୁ କିଏ? ଯେଉଁମାନେ ବାଡ଼େଇଲେ ସେମାନେ ସବୁ କିଏ?
ସେ ସବୁ ସେକ୍ସ ରାକେଟ ପିଲା, ସେକ୍ସ ରାକେଟ ଏଠି ସେକ୍ସ ରାକେଟ।
ମୁଁ ଘରକୁ ଫେରୁଥିଲି ଖାଇବାକୁ, ଏ ବାବୁଙ୍କୁ ପକେଇ ଉଠେଇ ବାଡ଼ଉଥାନ୍ତି ଲୁହା ଛଡ଼ରେ। ଲୋକ 500 ଗଦା ହେଇଛନ୍ତି, କେହି ଅଟକେଇ ନାହାନ୍ତି। ମାଡ଼ ହେଲା ବେଳକୁ ମୁଁ ଆସି ଅଟକା ଅଟକି କଲି। କ'ଣ ହେଇଛି ବୁଝିଲା ବେଳକୁ ପର୍ସ, ଗାଡ଼ି ସବୁ ବାଡ଼େଇ ଭାଙ୍ଗିଛନ୍ତି, ଫୋନ୍ ଛଡ଼େଇ ନେଇଛନ୍ତି। ଲାଷ୍ଟକୁ ଜାଣିଲା ବେଳକୁ ଇଏ କ'ଣ ଠିଆ ହେଇଥିଲେ, ତାଙ୍କୁ ଝିଅ ପିଲା ସେ ପଛପଟୁ ଗୋଡ଼ା ଗୋଡ଼ି ଛଡ଼ଛଡ଼ି।
ବାଣୀବିହାର ନିକଟରେ ଥିବା ଏ ବସ୍ତିରେ ଦେହ ବେପାର ଚାଲିଛି। ବେଳେବେଳେ ଏକୁଟିଆ ଦେଖିଲେ ଦେହଜୀବୀମାନେ ଲୋକଙ୍କୁ ଜୋର ଜବରଦସ୍ତି କରନ୍ତି। ଏନେଇ ଅଭିଯୋଗ ବି ଆସିଛି, ପୋଲିସ ରେଡ୍ ବି କରିଛି। ହେଲେ ଆଜିର ଘଟଣା ପୁରା ଅଞ୍ଚଳରେ ସୃଷ୍ଟି କରିଛି ଲଜ୍ଜାକର ପରିସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ହିମାଂଶୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଦେହଜୀବୀଙ୍କର ଉତ୍ପାତ ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ରହିଛି, ଗଳି କନ୍ଦିରେ ନୁହେଁ, ଏ ଘଟଣା ଦେଖିବାକୁ ମିଳିଛି ରାଜରାସ୍ତାରେ। ରାଜରାସ୍ତାରେ ଆଜି ଦେହଜୀବୀମାନେ ଏକ ଯୁବକଙ୍କ ଉପରେ ଆକ୍ରମଣ କରିଥିଲେ। ଅନ୍ୟପଟେ ଯଦି ଦେଖିବା, ସ୍ଥାନୀୟ ଲୋକମାନେ ଏକାଠି ହୋଇ ଦେହଜୀବୀଙ୍କର ଘର ଜାଳି ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ କି ରାଜଧାନୀରେ ଦେହଜୀବୀଙ୍କର ଉତ୍ପାତ ଦେଖିବାକୁ ମିଳିଛି ଏବଂ ଜଣେ ଯୁବକଙ୍କୁ କିଛି ଦେହଜୀବୀ ଜୋର ଜବରଦସ୍ତ ଆକ୍ରମଣ କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ଏକାଠି ହୋଇଥିଲେ ଦେହଜୀବୀଙ୍କ ବିରୋଧରେ। କଣ ରହିଛି ବିସ୍ତୃତ ସୂଚନା?
ସମୟ ଦେଖନ୍ତୁ, ଯାହାକି ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟି ହେବାକୁ ଯାଉଛି ଏବଂ ଏ ହେଉଛି ସ୍ମାର୍ଟ ସିଟି ପାଇଁ ଗୋଟେ ଲଜ୍ଜାଜନକ ବିଷୟ, ଯାହାକି ଜଣେ ଯୁବକଙ୍କୁ କିଛି ଦେହଜୀବୀମାନେ ରାଜରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ପିଟୁଥିଲେ ଏବଂ ସାରା ରାଜଧାନୀ ସେ ଦୃଶ୍ୟକୁ ଦେଖି ଉପଭୋଗ କରୁଥିଲା ଏବଂ କେହି ତାଙ୍କୁ ଦେହଜୀବୀଙ୍କ କବଳରୁ ବଞ୍ଚାଇବା ପରିବର୍ତ୍ତେ ନିଜ ମୋବାଇଲରେ ଭିଡ଼ିଓକୁ କଏଦ କରୁଥିଲେ ଏବଂ ସେଇ ମୁହୂର୍ତ୍ତକୁ ନିଜ ମୋବାଇଲରେ ରଖୁଥିଲେ, ଯାହାକି ପରବର୍ତ୍ତୀ ସମୟରେ ତାକୁ ଦେଖିବେ ଏବଂ ଉପଭୋଗ କରିବେ। ଜଣେ ନିରୀହ ଲୋକକୁ ଦେହଜୀବୀମାନେ ରାଜରାସ୍ତାର ମାତ୍ର 2 ଫୁଟ ଦୂରରେ ରଖି ମାଡ଼ ମାରୁଥିଲେ ଏବଂ ଯାହା ଅତି ଲଜ୍ଜାଜନକ ବିଷୟ। ଯେତେବେଳେ ଲୋକମାନେ ଜାଣିବା ପାଇଁ ପାଇଲେ ଯେ କ'ଣ ପାଇଁ ମାଡ଼ ମରାଯାଉଛି, ଏ ଜଣେ ଯୁବକକୁ କ'ଣ ପାଇଁ କିଛି ଝିଅମାନେ ମାଡ଼ ମାରୁଛନ୍ତି, ବୁଝୁ ବୁଝୁ ଜଣାପଡ଼ିଥିଲା ଯେ ସେ ଝିଅ ଗୁଡ଼ିକ ହେଉଛନ୍ତି ଜଣେ ଜଣେ ଦେହଜୀବୀ ଏବଂ ଏଇ ଯେଉଁ ବ୍ୟକ୍ତି ଜଣକ ମାଡ଼ ଖାଉଛନ୍ତି ସେ ତାଙ୍କର ଭୁଲ ଥିଲା କେବଳ ଏତିକି, ତାଙ୍କୁ ଅଟକାଇ ଯାଇଥିଲା ଏବଂ ତାଙ୍କୁ ବାଧ୍ୟ କରାଯାଇଥିଲା ତାଙ୍କର ସେଇ ଦେହ ବ୍ୟବସାୟରେ ସାମିଲ ହେବା ପାଇଁ। ଏବଂ ଯେହେତୁ ସେ ସେଇ ଘଟଣାସ୍ଥଳରୁ ତାକୁ ପ୍ରତିବାଦ କରିଥିଲେ ଏବଂ ନିଜେ ଘଟଣାସ୍ଥଳରୁ ଯିବା ପାଇଁ ଚାହୁଁଥିଲେ, ତାଙ୍କୁ ସେତେବେଳେ ମୋବାଇଲ ଚୋରର ଆଖ୍ୟା ଦିଆଯାଇଥିଲା ଏବଂ ତାଙ୍କୁ ମାଡ଼ ମରାଯାଇଥିଲା। ଏବଂ ଯେତେବେଳେ ଉତ୍ତ୍ୟକ୍ତ ଲୋକେ ଜାଣିବା ପାଇଁ ପାଇଥିଲେ ଯେ ଜଣେ ନିରୀହ ଲୋକକୁ ଦେହଜୀବୀମାନେ ନିଜର ଉତ୍ପାତ ଚଳାଇଛନ୍ତି ଏବଂ ମାଡ଼ ମାରୁଛନ୍ତି, ଯାହାଫଳରେ ଗୁଣ୍ଡାରାଜ ଚଳାଇଛନ୍ତି ରାସ୍ତା କଡ଼ରେ। ଗୋଟିଏ ପଟେ କୁହାଯାଉଥିଲା ବେଧଡ଼କ ଭାବରେ ଦେହ ବେପାର କରୁଛନ୍ତି, ଅନ୍ୟପଟେ ଦାଦାଗିରି କରୁଛନ୍ତି, ଉତ୍ପାତ ତାଙ୍କର ଦେଖୁଛନ୍ତି ଆପଣ, ଯେଉଁ ଚିତ୍ର ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ମାଡ଼ ମାରୁଛନ୍ତି। ତାପରେ ଲୋକ ଉତ୍ତ୍ୟକ୍ତ ଲୋକମାନେ ମାଡ଼ ମାରିଲେ ଏବଂ ପାଲଟା ଆକ୍ରମଣ କଲେ। ଯେଉଁ ଦେହଜୀବୀ ଜଣକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଟଣା ଓଟରା କଲେ, ଏଭଳିକି ନିକଟସ୍ଥ PCR ଭ୍ୟାନ୍କୁ ଫୋନ୍ ଖବର ଦେଲେ ଏବଂ ପୋଲିସ ଆସି ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା। ଏବଂ ତାପରେ ଉତ୍ତ୍ୟକ୍ତ ଲୋକମାନଙ୍କର ଗୋଟିଏ କେବଳ ଦାବି ଥିଲା ଯେ ରାଜରାସ୍ତା କଡ଼ରେ ଏଭଳି ଯେଉଁ ବେଆଇନ ଭାବରେ ବେଧଡ଼କ ଭାବରେ ଯେଉଁ ଦେହ ବ୍ୟବସାୟ ଚାଲିଛି ତା ଉପରେ ରୋକ ଲଗାଯାଉ ଏବଂ ଏଇ ଯେଉଁ ବସ୍ତି ଗୁଡ଼ିକ ଅଛି ସେଗୁଡ଼ିକ ସବୁଦିନ ପାଇଁ ଭାଙ୍ଗି ଦିଆଯାଉ। ନିଜ ଲୋକ ଯାହାକୁ ବାରମ୍ବାର ପ୍ରଶାସନକୁ ଜଣାଯାଇଛି, ଡିସିପିଙ୍କ ଅଫିସରୁ ମାତ୍ର 200 ମିଟର ଦୂରରେ ଥିବା ଏଇ ଜାଗାରେ ଏଭଳି ବେଆଇନ କାରବାର ଚାଲୁଛି, ହେଲେ ଏହା ଉପରେ ରୋକ ଲଗାଯାଉନି। ବାରମ୍ବାର ପୁଲିସର ଛାପା ପଡ଼ୁଛି, ରେଡ୍ ହେଉଛି, ଲୋକମାନେ ଗିରଫ ହେଉଛନ୍ତି, ଦେହଜୀବୀମାନେ ସର୍ଟ ଷ୍ଟେ ହୋମ୍କୁ ଯାଉଛନ୍ତି, ପୁଣି ବାରମ୍ବାର ଫେରୁଛନ୍ତି, ପୁଣି ନିଜର ଏହି ଧନ୍ଦାକୁ ପୁଣି ଥରେ ଏଇ କାମକୁ ଆଉ ଥରେ ପୁଣି ଥରେ ଚଲାଉଛନ୍ତି। ତେବେ ୟା ପଛରେ ଯିଏ କିଙ୍ଗପିନ୍ ଅଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ ଦେହଜୀବୀମାନେ ଅଛନ୍ତି ସେମାନଙ୍କୁ ଅଲଗା ଅଲଗା ଜାଗା ରଖିବା ଦରକାର, ଯେଉଁଥିପାଇଁ କି ଏମାନେ ଆଉ ଏଭଳି କାମ କରିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଲୋକମାନେ ଯେହେତୁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ, ପୁଲିସକୁ ଜଣାଇଥିଲେ, ହେଲେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ସେଥିପାଇଁ ଲୋକମାନେ ନିଜେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେଲେ ଏବଂ ଶେଷରେ ସେ ବସ୍ତିରେ ନିଆଁ ଲଗାଇଦେଲେ।
ନିହାତି ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ସ୍ଥାନୀୟ ଲୋକମାନେ ଆଇନକୁ ନିଜ ହାତକୁ ନେଇଛନ୍ତି ଏବଂ ବସ୍ତିରେ ନିଆଁ ଲଗାଇଥିବାର ଚିତ୍ର ଆମେ ସ୍ପଷ୍ଟ ଦେଖିପାରୁଛୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ ପୋଲିସ ବର୍ତ୍ତମାନ ସୁଦ୍ଧା କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ କି ପ୍ରକାର ଆକ୍ସନ ନେଇଛି ଏବଂ ଅନ୍ୟପଟେ ଦେଖିବା ଦେହଜୀବୀଙ୍କ ବିରୋଧରେ ପୋଲିସ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ସମୟ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଘଟଣାର ଛାନଭିନ ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁମାନେ ଆଇନକୁ ହାତକୁ ନେଇଥିଲେ ବା ଯେଉଁ ଘରେ ନିଆଁ ଲଗାଇଥିଲେ ସେଇ ବ୍ୟକ୍ତି 4ରୁ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଉଛି। ଯେଉଁ ଜଣେ ବ୍ୟକ୍ତିକୁ ମାଡ଼ ମରାଯାଇଥିଲା, ଜଣେ ଯୁବକ ଜଣକ ଲହୁଲୁହାଣ ହେଇଥିଲା, ତାକୁ ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି ଏବଂ ଯେଉଁ ଦେହଜୀବୀ ମାନେ ମାଡ଼ ମାରିଥିଲେ ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ପୁରା ଘଟଣା ଉପରେ ତର୍ଜମା କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ଗୋଟିଏ ଜିନିଷ ଯେ ଭିଜୁଆଲରୁ ସ୍ପଷ୍ଟ ହେଉଛି ଯେ ଜଣେ ନିରୀହ ଲୋକକୁ କିଭଳି ଭାବେ ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଲୋକମାନେ ପିଟୁଛନ୍ତି ବା ଦେହଜୀବୀମାନେ ପିଟୁଛନ୍ତି। ଏବଂ ଏଥିରେ ଯେହେତୁ ନିଜ ଆଡ଼ୁ ରିପୋର୍ଟ ଏପର୍ଯ୍ୟନ୍ତ ଦିଆଯାଇନାହିଁ, ପୁଲିସ ନିଜ ଆଡ଼ୁ ମାମଲା ମଧ୍ୟ ରୁଜୁ କରିବ ବୋଲି ଜଣାପଡ଼ିଛି। ଏବଂ ପ୍ରକୃତରେ ପୁରା ଘଟଣା ଯାହା ଥିଲା ଏବଂ କ'ଣ ପାଇଁ ଲୋକମାନେ ତାକୁ ଏମିତି ମାଡ଼ ମାରୁଥିଲେ, ତାର ଅଭିଯୋଗ କ'ଣ ଥିଲା ଏବଂ ସେମାନେ କ'ଣ ଚାହୁଁଥିଲେ, ଆପଣ ଦେଖିପାରୁଛନ୍ତି। ଜଣକୁ ଯେଉଁ ଯୁବତୀ ଜଣକ ଅଛନ୍ତି ତାଙ୍କୁ ନେଇକି ପୋଲିସ ଅଟକ ରଖି ପଚରା ଉଚରା କରୁଥିଲା, କିନ୍ତୁ ଜଣେ ମହିଳା ଯିଏ ବର୍ତ୍ତମାନ ଟିଭି ସ୍କ୍ରିନ୍ ଅଛନ୍ତି ତାଙ୍କୁ ମଧ୍ୟ ଖୋଜା ଚାଲିଛି ବୋଲି ଜଣାପଡ଼ିଛି ପୋଲିସ ପକ୍ଷରୁ। ଏନେଇକି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛୁ ଏବଂ ସେ କହୁଛନ୍ତି ଘଟଣାର ତଦନ୍ତ ଚାଲିଛି ଏବଂ ଯେଉଁ ଅଭିଯୁକ୍ତମାନେ ନିଆଁ ଲଗାଇଥିଲେ ବସ୍ତିରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ଏବଂ ଯେଉଁମାନେ ମାଡ଼ ମାରୁଥିଲେ ସେମାନଙ୍କୁ ହୁଏତ ପୋଲିସ ଚିହ୍ନଟ କରିବ ଏବଂ ସେମାନଙ୍କୁ ଡାକି ପଚରା ଉଚରା କରିବ। ଦରକାର ପଡ଼ିଲେ ଯଦି ଅଭିଯୋଗକାରୀ ଜଣକ ଅଭିଯୋଗ ଥାନାରେ ଅଭିଯୋଗ କରନ୍ତି ତେବେ ଏମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି।
ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ କି ଯେଉଁ ଯୁବକଙ୍କ ଉପରେ ଦେହଜୀବୀମାନେ ଆକ୍ରମଣ କରିଥିଲେ ସେଇ ଯୁବକଙ୍କ ସହିତ ଆପଣ କଥା ହେଉଥିଲେ କି, ତାଙ୍କର କିଛି ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲେ କି?
ସମୟ ଦେଖନ୍ତୁ, ଟିଭି ସ୍କ୍ରିନ୍ରେ ତାଙ୍କର ପ୍ରତିକ୍ରିୟା ରଖାଯାଉଛି। ଆପଣ ଯେଉଁ ଶୁଣୁଥିଲେ ଯେଉଁଭଳି ଭାବେ ସେ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କର କିଛି ଭୁଲ ନଥିଲା, ସେ କେବଳ ବାଉଁଶ କିଣିବା ପାଇଁ ଆସିଥିଲେ। ଯେହେତୁ ସେ ବସ୍ତି ସାଇଡ଼୍ରେ ଗୋଟେ କାଠ ଗୋଲା ରହିଛି, କାଠ ଗୋଲାକୁ ଆସିଥିଲେ କିଛି ବାଉଁଶ କିଣିବା ପାଇଁ ଏବଂ ବାଉଁଶ କିଣି ସାରିବା ପରେ ହୁଏତ ଦେହଜୀବୀଙ୍କ ସହିତ ତାଙ୍କର କିଛି କଥାବାର୍ତ୍ତା ହେଇଛି ବା କିଛି ଗଣ୍ଡଗୋଳ ହେଇଛି, ଯାହାକୁ ନେଇକି ଉତ୍ତ୍ୟକ୍ତ ଲୋକମାନେ ବା ଯେଉଁ ଦେହଜୀବୀମାନେ ଥିଲେ ସେ ତାଙ୍କୁ ମାଡ଼ ମାରୁଛନ୍ତି। ଏବଂ କେବଳ ଦେହଜୀବୀ ଜଣକ ନୁହେଁ, ତାଙ୍କ ସହିତ ଥିବା ଅନ୍ୟ କିଛି ଲୋକମାନେ ବା ତାଙ୍କ ଗ୍ୟାଙ୍ଗରେ ଥିବା କିଛି ଲୋକ ତାଙ୍କୁ ମାଡ଼ ମାରୁଛନ୍ତି ଏବଂ ନିଜ ତାଙ୍କ କବଳରୁ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପୁରା ରାଜଧାନୀ ଏ ଦୃଶ୍ୟ ଦେଖୁଛି, ହେଲେ କେହି ବିରୋଧ କରୁନାହାନ୍ତି। କ'ଣ ପାଇଁ ଗୋଟେ ଲୋକକୁ ମାଡ଼ ମରାଯାଉଛି? ଯେତେବେଳେ ଜାଣିବା ପାଇଁ ପାଉଛନ୍ତି ଯେ ପ୍ରକୃତରେ ଯୁବକ ଜଣକ ମୋବାଇଲ ଚୋର ନୁହେଁ, ତାକୁ ନିରୀହ ଲୋକଟିକୁ ମାଡ଼ ମରାଯାଉଛି ଏବଂ ଗୋଟେ ମୋବାଇଲ ଚୋରର ଆଖ୍ୟା ଦିଆଯାଇ ରାଜରାସ୍ତା କଡ଼ରେ ତାକୁ ପିଟା ଯାଉଛି। ପୁରା ଘଟଣା ଜାଣିସାରିବା ପରେ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହେଉଛନ୍ତି ଏବଂ ରୂପଜୀବୀଙ୍କୁ ପୁଲିସ କାବୁ କରି ପୁଲିସକୁ ଦେଉଛନ୍ତି ଏବଂ ଯେଉଁମାନେ ଏବଂ ସେମାନଙ୍କ ଡିମାଣ୍ଡ ରହୁଛି ଯେ ରାଜରାସ୍ତା କଡ଼ରେ ଯେଉଁକି ସ୍ମାର୍ଟ ସିଟି ଭୁବନେଶ୍ୱର ହେବାକୁ ଯାଉଛି, କିନ୍ତୁ ଏ ସ୍ମାର୍ଟ ସିଟିର ଏଭଳି ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଯାହାକି ଅତି ଲଜ୍ଜାଜନକ ବିଷୟ ବୋଲି କହୁଛନ୍ତି। ଏବଂ ରାସ୍ତା କଡ଼ରେ ଯେଉଁଭଳି ଭାବେ ବେଧଡ଼କ ଭାବରେ ବେଆଇନ ଭାବରେ ଏହି ଦେହଜୀବୀମାନେ ନିଜର ଆଡ୍ଡା ଜମାଉଛନ୍ତି, କେତେବେଳେ ଦେହ ବେପାରରେ ଲିପ୍ତ ରହୁଛନ୍ତି, କେତେବେଳେ ନିଜକୁ ଦାଦାଗିରି କରୁଛନ୍ତି ଏବଂ ଜଣେ ଜଣେ ସେଠାରେ ଲେଡି ଡନ୍ର ପରିଚୟ ଦେଲା ଭଳି ଦୃଶ୍ୟ ଅନୁମାନ କରାଯାଉଛି। ସେଠାରେ କୌଣସି ଲୋକଙ୍କର ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ସେଇ ଜାଗାକୁ କିଛି ଯେଉଁ ଆଣ୍ଟି ସୋସିଆଲ ମାନେ ରହିଛନ୍ତି ସେମାନେ ମଧ୍ୟ ଯିବା ଆସିବା କରୁଥିବା ନଜିର ମଧ୍ୟ ରହିଛି। ତେବେ ପୁରା ଘଟଣା ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି ଏବଂ ଏମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସମସ୍ତ ନଜର ରହିବ। ସୌମ୍ୟା,
ନିହାତି ଆପଣ ଯେପରି ଆଲୋଚନା କରୁଥିଲେ, ପୁରା ଘଟଣା ଉପରେ ପୋଲିସ ନଜର ରଖିଛି ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା, ଯିଏକି ଆମକୁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ସୂଚନା ଦେଉଥିଲେ ଯାହା।
ସୂଚନା ଦେଉଥିଲେ, ରାଜଧାନୀରେ ଦେହଜୀବୀଙ୍କର ଉତ୍ପାତ ଦେଖିବାକୁ ମିଳିଛି। ଜଣେ ଯୁବକଙ୍କୁ କିଛି ଦେହଜୀବୀ ଜୋର ଜବରଦସ୍ତ ଆକ୍ରମଣ କରିଥିଲେ ଏବଂ ଏହାର ଚିତ୍ର ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ତେବେ ଯାହା ସୂଚନା ରହିଛି, ଦେହଜୀବୀଙ୍କ ବିରୋଧରେ ଏକାଠି ହୋଇଥିଲେ ସ୍ଥାନୀୟ ଲୋକ ଏବଂ ଦେହଜୀବୀଙ୍କର ଘରକୁ ଜାଳି ଦେଇଥିଲେ ସ୍ଥାନୀୟ ଲୋକେ।